ବେଳେ ପୁରୀ ଜାତୀୟ ରାଜପଥ ଦେଇକି ଯିବା ବେଳେ ପଡ଼ିଥାଏ ଏକ ଅଠରନଳା ସ୍ଥିତ ଏକ ଅବଢ଼ା ଯୋଜନା ପ୍ରୋଜେକ୍ଟ ହେଇଥିବା, କିନ୍ତୁ ତାରି ଭିତରେ ରକ୍ଷଣାବେକ୍ଷଣ ଅଭାବରୁ କିନ୍ତୁ ଲୋକମାନେ ଲାକ ଟିପାରେ ବ୍ୟସ୍ତ ଅଛନ୍ତି। ଆମ ସହିତ ଅଛନ୍ତି ଆମ ଆଦମୀ ପାର୍ଟିର ସଞ୍ଜୀବ ଭାଇ, ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା। ଭାଇ, ଗୋଟେ ପୁରୀ ଐତିହ୍ୟ କ୍ଷେତ୍ର, ତା ଭିତରେ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି ଅଠରନଳା ବୁଲିବା ପାଇଁ। ତାରି ଭିତରେ କ'ଣ ଆପଣ ଦେଖୁଛନ୍ତି, କେମିତି ରକ୍ଷଣାବେକ୍ଷଣ ଅଭାବ ରହିଛି?
ଦେଖନ୍ତୁ, ଇଏ ସବୁଠୁ ଗୋଟେ ବଡ଼ ବିଷୟ ହେଲା, ଯେତେବେଳେ ଅଠରନଳାକୁ ବର୍ତ୍ତମାନ ପାଇଁ ତାର ଯୋଉ ଐତିହ୍ୟ, ତାର ଯୋଉ ସଂସ୍କୃତି ବର୍ତ୍ତମାନ ସେ ଲୋପ ପାଇଗଲାଣି। କାରଣ ଏଇଟା ହେଲା ପ୍ରଥମ ରାସ୍ତା ଯୋଉଠିକି ହେଲା ପୁରୀକୁ ସଂଯୋଗ କରୁଥିଲା ସେତେବେଳେ। ତେଣୁକରି ୟାର ଗୋଟେ ବିଶେଷତ୍ୱ ରହିଛି। ୟାକୁ ସରକାର ମଧ୍ୟ ବୁଝିଥିଲେ, ରାଜ୍ୟ ସରକାର ମଧ୍ୟ ବୁଝିଥିଲେ ପୂର୍ବ ସମୟରେ। ସେଥିପାଇଁକା ଅବଢ଼ା ଯୋଜନାରେ ଏସବୁ ପ୍ରୋଜେକ୍ଟ ହେଇଥିଲା ଯେତେବେଳେ ଲଗାତାର ଯୋଉ ପୁରୀର ବିକାଶରେ। କିନ୍ତୁ ଦେଖନ୍ତୁ, ଧୀରେ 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 ୟାର ସୌନ୍ଦର୍ଯ୍ୟକରଣ ପୁରା ହଜିଗଲାଣି। ଯଦି ଆମେ ଖାଲି 2015 ମସିହା ନବକଳେବରଠୁ ଯଦି ହିସାବ କରିବା, 10 ବର୍ଷ ଭିତରେ ଗୋଟେ ହାରାହାରି 500 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ସରିଲାଣି କେବଳ ଏ ସଫେଇରେ। କ'ଣ ଏମିତି ସଫେଇ ହେଉଛି ଯେ ଆଜି ପର୍ଯ୍ୟନ୍ତ ଏ କାମ ସରୁନାହିଁ? ୟା ଦେହରେ କ'ଣ କ'ଣ କୋଉ କୋଉ ସରଞ୍ଜାମ ତିଆରି ନ ହେଇଛି ବୋଲି ନାହିଁ। କିନ୍ତୁ ମୂଳ କଥା ହେଲା, ଏଥିରେ ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ଟଙ୍କା ଛପା ମେସିନ୍ ହେଇଯାଇଛି। ୟା ଦେହରେ ପଇସା ବାହାର କର, ସରକାରଙ୍କ ପ୍ରୋଜେକ୍ଟ ଆଣ, ତାପରେ ପଇସା ଖାଅ। ଓବିସିସି କାମ ନେଲା ପରେ ଏ ଅବସ୍ଥା ଦେଖନ୍ତୁ। ଏଇତକ ସେମାନେ ପୋତି ଦେଇକି, ଅଠରନଳାକୁ ପୋତିକି ଏତକ କାମ କଲେ। କିନ୍ତୁ ଏଇ ଯେଉଁ ଅବସ୍ଥା ଯେଉଁ ଦେଖାହେଉଛି, ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ପରିସ୍ଥିତି ପଛପଟେ ଯେଉଁ ଅଛି, ଏଇଟା କ'ଣ ସୁନ୍ଦର ଦେଖାହେଉଛି? ପୁରୀର ଏଣ୍ଟ୍ରିରେ ସବୁ ଜାଗାରେ ଲୋକଙ୍କର ନଜର ଏଠି। ସେଠି ଗୋଟେ ଗରୁଡ଼ ମୂର୍ତ୍ତି ରହିଲା, ତାର ସଫେଇ କାମ ହଉନି। ତାର ଏଇ କାମ ଯୋଉ ରହିଲା ଆମର ଟୋଟାଲ ହେଲା ୟାର ବିସ୍ତୃତ ସାଇଡରେ ଯେଉଁମାନେ ଜବରଦଖଲରେ ଅଛନ୍ତି, ସେମାନଙ୍କ ପ୍ରତି କଥା ମଧ୍ୟ ବୁଝି ଦିଆଯାଉନି। ଦେଖନ୍ତୁ, ସରକାରଙ୍କର ରାଜ୍ୟ ସରକାର କହିଲି ପା, ରାଜ୍ୟ ସରକାର ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ତାକୁ କମ୍ପ୍ଲିଟ୍ କେମିତି କରିବେ ସେଥିପାଇଁ ତ ପୁଣି ଭାବିବା ଦରକାର। ଆଉ ନା ଗୋଟେ ଠିକା ସଂସ୍ଥାକୁ ଦେଇଦେବା, ସିଏ ଖାଲି କଣ୍ଟିନ୍ୟୁ ଖାଲି ତାପରେ ବିଲ୍ କରି ଚାଲିବ। ଆପଣଙ୍କ ଏ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ ଗୋଟେ ବଡ଼ କଥା କହିବାକୁ ଚାହୁଁଛି। ପୁରୀ ସହର କାହିଁକି, ଭାରତବର୍ଷର ଯେକୌଣସି ଜାତୀୟ ରାଜପଥର ସାଇଡରେ ଯଦି ଏମିତି ପ୍ରୋଜେକ୍ଟ କରୁଥିବ, ଦେଖିବେ ତାର ହେଲା ଗୋଟେ ଫୁଟ୍ we ପାଇଁକା ଗୋଟେ ଜାଗା ଥାଏ। ଆପଣଙ୍କର ଏଇ ଜାଗାରେ ନାହିଁ। ଅଠରନଳା ପାଖରେ ଗୋଟେ ତାର ବି ଉପରେ ବି କମ୍ପ୍ଲେନ୍ ବି ଚାଲିଛି ଯେ ଆପଣଙ୍କର ଚାଲିବା ଲୋକଙ୍କ ପାଇଁକା ଆପଣଙ୍କର କାହିଁକି ସୁବିଧା ନାହିଁ। କାରଣ ସବୁ ଜାଗାରେ ପୁରୀ ବଡ଼ଦାଣ୍ଡ ଦେଖନ୍ତୁ, ଦୁଇପଟ ସାଇଡରେ ଆପଣଙ୍କର ଫୁଟପାଥ ଅଛି, କିନ୍ତୁ ଏଠି ନାହିଁ। ତେଣୁକରି ଏ ଭଳିଆ ଜାଗାରେ ଇଏ ବି ଗୋଟେ ବଡ଼ ସମସ୍ୟା। ତ ଲୋକମାନଙ୍କର ଯେଉଁ ପ୍ରୋଜେକ୍ଟ ଯେଉଁ ହେଉଛି, ଫାଇନାଲ କରୁଛନ୍ତି, ତେଣୁକରି ତାକୁ ଯଦି ପ୍ରପର ପ୍ଲାନିଂରେ, ପ୍ରପର ଫର୍ମରେ ଯଦି ଉଠେଇ ପାରିବେ, ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ରାଜ୍ୟ ସରକାରଙ୍କ ଧ୍ୟାନ ନାହିଁ। ଗୋଟେ ସରକାର ପଳେଇଲା, ଆଉ ଗୋଟେ ସରକାର ଆଇଲା, ତମର ଦାୟିତ୍ୱ ହେଲେ ତମେ ଆହୁରି ବି କାମ କରିବ। ଆଉ ଏଠି ଦେଖିଲା ବେଳକୁ ଏଇ ଗଛ, ସେଇ ପରିକ୍ରମା ପ୍ରକଳ୍ପର ଯେଉଁ ଗଛ ବ୍ୟତୀତ ଅନ୍ୟ କୌଣସି ଜିନିଷରେ କିଛି ନାହିଁ। ସବୁଠାରୁ ବଡ଼ ଦୁଃଖର ବିଷୟ, ୟାର ବର୍ତ୍ତମାନ ପାଇଁ ସୁରକ୍ଷା ଉପରେ ନେଇକି ଏତେ ବଡ଼ ଜାଗାରେ ସବୁ ଜାଗାରେ ଚର୍ଚ୍ଚା ହେବା ପରେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ଚେତୁନାହାନ୍ତି। ଦେଖନ୍ତୁ, ଏଇ ଆପଣଙ୍କୁ ହରିଣ କ'ଣ ୟା ଉପରେ ବର୍ତ୍ତମାନ ପାଇଁ ପୁରା ମଦ ବୋତଲଠୁ ଆରମ୍ଭ କରି କୋରେକ୍ସ ବୋତଲ ଆପଣ ସବୁ ପାଇବେ ଏଇ ଜାଗାରେ ଆଜ୍ଞା। ଦି ଦି ଥର ବର୍ତ୍ତମାନ ପାଇଁକା ଲୋକ ମୃତ୍ୟୁବରଣ ବି କରୁଛନ୍ତି, କାରଣ ଓଲଟି ପଡୁଛନ୍ତି, ନିଶା ଖାଇକି ଓଲଟି ପଡ଼ିଲେ, ତାପରେ ତାଙ୍କର ଲାଶ ବାହାରିଲା। ତ ଏଇଭଳିଆ ଜାଗାରେ ଯଦି ସୁରକ୍ଷା ଉପରେ ଯଦି ପ୍ରଶ୍ନ ରହିବ, ତାହେଲେ କ'ଣ ସରକାରଙ୍କୁ ଟିକେ ଲାଜ ଲାଗିବନି? ନିଶ୍ଚିତରେ ଲାଜ ଲାଗିବା କଥା। କିନ୍ତୁ ଏ ସରକାର, ଏ ଅଧିକାରୀମାନେ ଏମିତି ଅପାରଗ ହେଇଗଲେଣି। ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଦଣ୍ଡ ବିଧାନ ଦରକାର, କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଏଠି ହେଲା ବର୍ତ୍ତମାନ ନିଶାଡ଼ିଙ୍କ ବେପାର। କ'ଣ ଆମେ ଐତିହ୍ୟର ସୁରକ୍ଷା ନାଁରେ ନିଶାଡ଼ିଙ୍କୁ ସୁରକ୍ଷା ଦେବୁ ନା ନିଶାଡ଼ି ମାନେ ଯେଉଁମାନେ ଆସୁଛନ୍ତି ଏଠି ହେଲା ମଦ ଗଞ୍ଜେଇ ବେପାର କରିବେ? ତେଣୁକରି ଏ ପ୍ରକାର ସବୁ ସିଷ୍ଟମକୁ ୟାକୁ ନିହାତି ଭାବରେ ହଟେଇବାକୁ ପଡ଼ିବ। ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ଆମେ ଆଗକୁ ଯିବା।
ଦେଖନ୍ତୁ, ଗୋଟେ ପଟେ କହିପାରିବା, ଯେହେତୁ ଯେତେବେଳେ ପର୍ଯ୍ୟଟକ ମାନେ ଆସୁଛନ୍ତି କିନ୍ତୁ ପୁରୀ ଭ୍ରମଣ କରିବା ପାଇଁ, ତାରି ଭିତରେ ଏକ ଅଠରନଳା ସ୍ଥିତ ଦେଖିବାକୁ ଗଲେ ପୁରୀ, ଆପଣମାନେ କ୍ୟାମେରାମ୍ୟାନ ସହଯୋଗ କରିବେ, ଦୃଶ୍ୟ ଦେଖିବେ। ଇଏ ହେଉଛି ଲୋକ ଉପଭୋଗ କରିବା ପାଇଁ ଆସନ୍ତି ଅଠରନଳା ସ୍ଥିତ, ତାର କିମ୍ବଦନ୍ତୀ ରହିଛି। ତାରି ଭିତରେ ସରକାର ଆକୁ ଅଣଦେଖା କରୁଛନ୍ତି ବୋଲି ଗୋଟେ ସାଧାରଣ ଲୋକମାନେ ଅଭିଯୋଗ କରନ୍ତି। ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।